वाह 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 वाह, ମଜା आ गया।
सिंगल ही पहले और कुछ पहले।
ଏଠି ଚଏସ୍ କରିକି ରଖିଛନ୍ତି ତିନିଟା ହୀରାର ମଙ୍ଗଳସୂତ୍ର। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଦେଖିକି ଜାଣିସାରିଥିବେ ଯେ ଆଜି କ'ଣଟା ଭିଡ଼ିଓ। ମାନେ ମୁଁ କ'ଣ କହିବି, ଏବେ ମୁଁ ଟିକେ ଭିଡ଼ିଓ ସବୁ ଅପଲୋଡ଼ କରିସାରି ଏବେ ଟିକେ ଖାଇ ପିଇକି ଟିକେ ବସିକି ମୁଁ ରେଷ୍ଟ କରୁଛି। ମୋ ସାଙ୍ଗରେ ସକାଳୁ ଲଗେଇଛନ୍ତି ମୋତେ ଜୁଏଲାରୀ ସପ୍ ନେଇ ଚାଲ, ଜୁଏଲାରୀ ସପ୍ ନେଇକି ଚାଲ, ଜୁଏଲାରୀ ସପ୍ ନେଇକି ଚାଲ। ମୋ ମୁଣ୍ଡ ଖରାପ କରିସାରିଲେଣି ଭାଇ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି, ଏପର୍ଯ୍ୟନ୍ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛି। ତାଙ୍କୁ ଦେଖନ୍ତୁ, ସିଏ ଏଠି ପୁରା ରେଡ଼ି ହେଇକି ପୁରା ମାନେ ସଜବାଜ ହେଇ ବସିଲେଣି। କହୁଛନ୍ତି ମୁଁ ତ ଆଜି ସଜବାଜ ହେଇକି ବସିବି, ତ ମୋତେ ନବା କଥା ନେଇକି ଯିବ।
ଚାଲ, ମୁଁ ଆଜି ଯିବି। ମୁଁ କେବେଠୁ ଯାଇନି, ମୁଁ ଟିକେ ଯିବି, ମୋର ଭାରି ଇଚ୍ଛା ହେଲାଣି।
ଘରେ ରହିଲେ ଟେନସନ୍, ଘରୁ ବାହାରକୁ ଗଲେ ଟେନସନ୍। ଆରେ ଶୁଖିଲାଟାର ଅନା ନେଇକି ରହିନା କ'ଣ ଅନା, ଚାଲ ମୁଁ ଯିବି। ଟୋଟାଲ ଗୋଟେ ଜିନିଷ କିଣେଇନି, ସବୁ ଦେଖି ଦେଖିକିରି ଆସିବ। ଚାଲନ୍ତୁ ଯିବା, ଏତେ ଇଏ କରୁଛନ୍ତି, ତାକୁ ନେଇକି ଯିବା ଟିକେ ଜୁଏଲାରୀ ସବୁ ଦେଖି ଆସିଛି ସେ କ'ଣ କିଣୁଛନ୍ତି। ଆଉ ଗୋଟେ ତ ଜିନିଷ ତାକୁ କିଣେଇ ଦେବିନି, ଆଜି ପୁଣି କ'ଣ ଗୋଟେ ଲୁଟିବ ମତେ। ଆଉ ଚାଲନ୍ତୁ ଯିବା ଜୁଏଲାରୀ ସପ୍। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜୁଏଲାରୀ ସପ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି ସବୁ ସୁନା, ଆଉ ମ୍ୟାଡ଼ାମ୍ କ'ଣ ପସନ୍ଦ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା କ'ଣ? ଏଇଟା ବିନୋଦ ଗୋଲ୍ଡ। ଆଉ
क्या देखना था?
ତ ଏବେ ଆମେ ଆସିଥିଲୁ ଯେଉଁ ସୁନା ଦୋକାନକୁ, ସେଠି ମ୍ୟାଡ଼ାମକୁ ଯେଉଁ ଜିନିଷ ଦରକାର ସେଇଟା ନାହିଁ। ତ ଏବେ ଆମେ ରିଟର୍ନ ଯାଉଛୁ, ଦେଖିବା ଆଗରେ କେଉଁଠି ସୁନା ଦୋକାନରେ ଅଛି ବୋଲି ସେ କହିଲେ। ଦୁଇ ତିନିଟା ଦୋକାନ ଅଛି, ସେଠି ଯାଇକି ଟିକେ ଦେଖିବା। ସେ ଆକ୍ଚୁଆଲି ଗୋଟେ ଦେଖୁଛନ୍ତି, ମାନେ ଗୋଟେ କ'ଣ ସେଇଟା କି ଶଙ୍ଖା ଗୋଟେ, ସେ ଗୋଟେ ପୋଲ ଶଙ୍ଖା ନା କ'ଣ ସେଇ ଟାଇପ୍ର। ତ ଦେଖାଯାଉ ମିଳିବ ଯଦି ଭଲ କଥା, ନହେଲେ ନାହିଁ ଆଉ କ'ଣ ନେବା। ଆଉ ଗୋଟେ ଦେଖିକି କ'ଣ ଗୋଟେ ଟଙ୍କା 2-3 ହଜାର ଭିତରେ।
2-3 ହଜାରରେ ତମ ଗାଁରେ କିଏ ସୁନା କିଣିପାରିବ?
ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆସିକି ଆମେ ପହଞ୍ଚିଲା ପରେ ଏବେ ମ୍ୟାଡ଼ାମ୍ ଏଠି ସୁନା ଦେଖୁଛନ୍ତି। ଆଉ ଗୋଟେ ଆମେ ସୋରୁମ୍ରେ ଆସିକି ପହଞ୍ଚିଲୁ ଜୁଏଲାରୀ ସପ୍ରେ। ଏଇଟା ଟିକେ ତାଠାରୁ ଟିକେ ବଡ଼, ଆଉ ଏଠି ବହୁତ ସାରା ଭେରାଇଟି ଅଛି। ବଟ୍ ମ୍ୟାଡ଼ାମ୍ ଯେଉଁ ପୋଲା ଶଙ୍ଖାଟା ଯେଉଁ ଦେଖୁଥିଲେ, ଯେମିତିକା ଡିଜାଇନ୍ ମାନେ ସେ ଖୋଜୁଛନ୍ତି, ସେଇଟା ଏଠି ମହାରାଷ୍ଟ୍ରରେ ସେଇଟା ଚାଲେନି। ତ ସେଥିପାଇଁ ଏଠି ସବୁ ଅଲଗା ଅଲଗା ସବୁ ଡିଜାଇନର, ବଟ୍ ସେଇଟା ମାନେ ଭଲ ଲାଗୁନି। ତ ସେଥିପାଇଁ ମ୍ୟାଡ଼ାମ୍ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ଏବେ ସେ ଦେଖୁଛନ୍ତି କାନଫୁଲ, ଯାହା ଗୋଟେ ନେଇକି ଯାଇକି ଲୁଟିକି ଯିବେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ସବୁ ଦେଖୁଛନ୍ତି। ଡେଲି ୟୁଜ୍ର କାନଫୁଲ ନେବେ ବୋଲି ଦେଖୁଛନ୍ତି। ହଁ, ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏସବୁ ଦେଖୁଛି ଏଠି। ଆଉ ଇଏ ହେଉଛି କାନଫୁଲର ସେକ୍ସନ୍, ଆଉ ଇଏ ହେଉଛି ସବୁ ନେକଲେସ୍ ସବୁ। ଆଉ ଏଠି ସବୁ ଇଏ ବି ସବୁ ସେ ନେକଲେସ୍ର ସବୁ ଲକେଟ୍।
ये भी डिजाइन रोडियम में,
ଏଇଟା ଦେଖିଲ,
କୋଉଟା ଏଇଟା? इसमें तो स्टोन है।
ଭଲ ଲାଗୁଛି।
रोडियम है, स्टोन नहीं है, वाइट
अच्छा,
ନା ନା, ଷ୍ଟୋନ୍ ନୁହଁ।
गोल्ड का स्प्रे,
दिखाओ। ମ୍ୟାଡ଼ାମଙ୍କର ଏବେ ଗୋଟେ ପସନ୍ଦ ହେଇଯାଇଛି କାନଫୁଲ, ଆଉ ସିଏ ତାକୁ ପିନ୍ଧିବାକୁ ପୁରା ଉଚ୍ଛନ୍ନ। ସେଠି ଭାଇ ଖୋଲୁଛନ୍ତି,
କେମିତି ଖୋଲିଦିଅ ଟିକେ।
ମୁଁ ଖୋଲିବିନି, ମାନେ 30-40 ହଜାର ଟଙ୍କା ଖର୍ଚ୍ଚ କରିବି ତୁ ଜାଣିଲୁ। ଏଇଟା ହେଉଛି କାନଫୁଲ, ଏଇଟା ଷ୍ଟୋନ୍ ନୁହଁ, ଏଇଟା ରେଡ଼ିୟମ୍। तो भाई इसको जब बेचने जाओगे या कुछ कभी भी Weight to wait ना?
पूरा वेट टू wait. No deduction.
अच्छा, मतलब ये सोना है बट उसमें कुछ, अच्छा, ये छूटेगा नहीं ना ये गो?
सोना है पर वाइट गोल्ड का स्प्रे किया हुआ है, उसमें वेट नहीं है। नहीं, पक्का रोडियम है।
Okay okay okay. कितना है वेट दोनों का?
6.460।
अच्छा, ये दोनों
ଖୋଲିଲେ ମୁଁ ଦେଖେନି। ତମେ ତ ଲଗେଇ ଦେଇଥିଲ।
ମ୍ୟାଡ଼ାମ ଏବେ ପିନ୍ଧି ଦେଇଛନ୍ତି କାନଫୁଲ।
ହଁ,
ଏଇଟା ଦେଖନ୍ତୁ, ପୁରା ପିନ୍ଧିକି ଏଠି ଷ୍ଟାଇଲ୍ ମାରୁଛନ୍ତି। ଆଉ
ଭଲ ଲାଗୁଛି।
ଭଲ ଲାଗୁଛି, ସେପଟା ଦେଖି ଭଲ ଲାଗୁଛି, ପୁରା ଗ୍ଲେଜ୍ କରୁଛି ଏଇଟା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘର ପାଖରେ ପହଞ୍ଚିଲା, ଆଉ ସେଠି ଆମେ ସୁନା ନେଲୁନୁ। କ'ଣ ପାଇଁ ନେଲୁନୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ଆମେ ଯାଉଛୁ ଏବେ ଆକ୍ଚୁଆଲି ଏଠୁ କଲ୍ୟାଣ ଜୁଏଲର୍ସ ହେଉଛି 7-8 କିଲୋମିଟର। ତ ଏବେ ମୁଁ ମୋ ଏ ଯେଉଁ ଛୋଟ ବାଇକ୍ଟା ରଖିଦେଇକି ଡୋମିନାର ନେଇକି ଯିବି। ତ ମ୍ୟାଡ଼ାମ୍ ଯାଇଛନ୍ତି ଏବେ ଉପରକୁ ଆଣିବା ପାଇଁ ହେଲମେଟ୍ ଆଉ ଗାଡ଼ି ଚାବି ଆଣିବାକୁ ଯାଇଛନ୍ତି। ତ ଆସିଲା, ଆମେ ଏବେ ଏଇଠୁ ସିଧା ବାହାରିବୁ। ଏବେ ମୁଁ ବିଲ୍ଡିଂ ତଳେ ଠିଆ ହେଇଛି। ତ ଚାଲନ୍ତୁ ଯିବା କଲ୍ୟାଣ ଜୁଏଲର୍ସ। ଆଉ କ'ଣ ପାଇଁ ଆମେ କଲ୍ୟାଣ ଜୁଏଲର୍ସ ଯାଉଛୁ କ'ଣ ପାଇଁ ଆମେ ସେଠି ଲୋକାଲ ଯେଉଁ ଜୁଏଲର ସପ୍ ଥିଲା ସେଠୁ ନେଲୁନୁ, ସେଇଟା ମୁଁ ଆସିଲେ ଆପଣମାନଙ୍କୁ କହିବି। ଦେଖିବା ଯେଉଁ ଜିନିଷ ପାଇଁ ଆମେ ଯାଉଛୁ ସେଇଟା ଯଦି ମାନେ ଠିକ୍ ହେଲା ତାହେଲେ ମୁଁ ଆପଣଙ୍କୁ କହିବି, ଆଉ କେମିତି କ'ଣ ସବୁ ଚାଲିଛି ସୁନାର ବିଜନେସ୍ ସେଇଟା ବି ଆପଣମାନଙ୍କୁ କହିବି। ତ ଏବେ ଆସିକି ଆମେ ପହଞ୍ଚିଛୁ କଲ୍ୟାଣ ଜୁଏଲର୍ସରେ। ଆଉ କଲ୍ୟାଣ ଜୁଏଲର୍ସରେ ଅଲରେଡ଼ି ମ୍ୟାଡ଼ାମ୍ ତାଙ୍କର ଦେଖୁଛନ୍ତି, ଗୋଟେ ରିଙ୍ଗଟା ଚଏସ୍ କରିଛନ୍ତି। ଆଉ ଏବେ ଏଠି ବସିକିରି ତାଙ୍କର ଡାଇମଣ୍ଡର ମଙ୍ଗଳସୂତ୍ର ଦେଖୁଛନ୍ତି, ଡାଇମଣ୍ଡ ମଙ୍ଗଳସୂତ୍ର। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ମଙ୍ଗଳସୂତ୍ର, ଆପଣମାନେ ଦେଖିକି କୁହନ୍ତୁ। ଏଠି ଦେଖନ୍ତୁ ମ୍ୟାଡ଼ାମ୍ ଡାଇମଣ୍ଡର ମଙ୍ଗଳସୂତ୍ର ଦେଖୁଛନ୍ତି। ये डेली यूज में हम चलेगा ना?
डेली कर सकते हैं। ये भी है डायमंड्स का पेंडेंट। इसको जो चेन है ना, ये ऐसा आएगा, आप समझ गए ना?
ହଁ,
अभी ऐसा ज़्यादा ट्रेंड ज़्यादा चल रहा है ना डेली यूज में।
ଏଇଟା ଭଲ ଲାଗିବ ଏମିତି ନେଲେ ବରଂ।
ये सब डायमंड है ना?
हाँ, ये सारे डायमंड्स हैं।
ପେଣ୍ଡେଣ୍ଟ ନେଇକିରି ଚେନ୍।
गोल्ड में डायमंड है कि क्या है?
ये गोल्ड है, रोज गोल्ड भी है, दोनों है।
अच्छा
मेटल सेम ही रहता है, सिर्फ कॉम्बिनेशन रहता है उसका, येलो गोल्ड रोज गोल्ड रहता है। प्राइस दोनों का भी सेम रहता है।
अच्छा।
इसमें ऑप्शंस भी है, देख सकते हैं। इसमें कुछ रख, ये रख दो,
ହଁ, ଇଏ ରଖିଦବ। ଏ ପେଣ୍ଡେଣ୍ଟ ନେଇଯିବ।
ହୀରା କିଣିବ, ବର୍ବାଦ କରିଦେବୁ ତୁ ମତେ ଜାଣିଲୁ।
ये भी देख सकते हैं, डेली वेयर कर सकते हैं।
ଆଚ୍ଛା,
इसमें ना आपको ब्लैक बीड्स आएगा, जितना लेंथ चाहिए लेंथ के हिसाब से आएगा।
ଏଇ ଦେଖନ୍ତୁ ମ୍ୟାଡ଼ାମ ପୁରା ଖୁସିରେ ଏଠି ଲଟପଟ।
ଆଉ
ଏଠି ଚଏସ୍ କରିକି ରଖିଛନ୍ତି ତିନିଟା ହୀରାର ମଙ୍ଗଳସୂତ୍ର। ସେ ଯାଇଛନ୍ତି ଭିତରକୁ ଆଣିବା ପାଇଁ, ତା ଚେନ୍ ଆଣିବା ପାଇଁ।
ମାନେ ମୁଁ ଏତେ ଖୁସି କିଛି କହିପାରିବିନି।
ପ୍ରବଳ ଖୁସି ତମେ, ଇଏ ସବୁ ଜିନିଷ ତ ଖୁସି ହବ।
ଆରେ ତମେ ନବଟି ମତେ ଏତେ ଭୁଆଁ ବୁଲଉଥିବ।
ମୁଁ ତ ନେବି, ମୁଁ ତ କହୁଛି ଦେଖ ତମେ ଖାଲି ଦେଖିକି ଯାଇଥାଅ ଯେ ଏମିତିଆ ଜିନିଷ ଅଛି।
ମୁଁ ଦେଖିବି କାହିଁକି ଏତେ ନିକିମା ହେଇକିରି ମୁଁ ଏରୋଲିରୁ ଥାନେ।
ଆରେ ଦେଖ, ନବା ଆଉ ଦେଖିବା ଏକା କଥା, ଖୁସି ଦିଟାକ ଜିନିଷରେ ମିଳିବ, ବୁଝୁଛ ନା ନାଇଁ? ଯେତିକି ସମୟ ତମ ପାଖରେ ଅଛି ଖୁସି ହେଇଯାଅ ଟିକେ ଦେଖିକି,
ସେମିତି କେମିତି ହବ ତମ କଥା?
ସେମିତି ହିଁ ହବ। ତମ
ଏ ନେକଲେସଟା ଦେଖିଲ?
ଏଇ ନେକଲେସ୍
ହଁ, ଏଇଟା ନେକ୍ସଟ ଇୟର ଆନିଭର୍ସରୀରେ।
ଗୋଟେ ଖୁସି ଆଉ
ଆଉ ଆରେ ତମେ ତ ଆନିଭର୍ସରୀ କିଛି ଗିଫ୍ଟ କରିବନି କି?
ନା।
ଆଉ
ଆନିଭର୍ସରୀ ଦେଖିବା କ'ଣ ଗୋଟେ ଯାଇକି ଗୋଟେ ସିଫନ ଶାଢ଼ୀ ଖଣ୍ଡେ ଯାଇକି ନେଇ ଆସିବା। ଆଉ
ତମ ମୁହଁ କାହିଁ ସେମିତି ହେଇଯାଇଛି?
ଏଠି ମ୍ୟାଡ଼ାମ ଏବେ ପିନ୍ଧା ଚାଲିଛି ତାଙ୍କର ମଙ୍ଗଳସୂତ୍ର।
एक मिनट, मिरर दिखा,
ହଁ, ଦେଖ।
मिरर है वो
ମସ୍ତ ଲାଗୁଛି ରେ, କଷ ଲାଗୁଛି।
लॉन्ग मिरर भी है, आप इसमें भी देख सकते हैं। अभी देखेंगे स्किन पे ज़्यादा अच्छा लगता है। और एक डेली आप वेयर कर सकते हैं। आपका चाहिए तो एक बार रिमूव कर दीजिए।
ହଁ, ରିମୁଭ।
हाँ, निकालना है तो निकाल सकते हैं, या फिर ऐसे साइड में
वाह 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 वाह, मजा आ गया।
सिंगल ही पहले आप कुछ पहले।
ସେପଟେ ସବୁ ଅଲରେଡ଼ି ଯେଉଁ କିଣା ହେଇଥିଲା ତାର ସବୁ ବିଲିଂ ଚାଲିଛି। ଆଉ ଏଠି ଆସିକି ଏବେ ମ୍ୟାଡ଼ାମ୍ ପାଉଁଜି ଦେଖିଲେଣି, କ'ଣ କହିବ, ଡେଲି ପାଉଁଜି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ସରିଲାଣି ଆମର ଏଠୁ, ଆଉ ଏବେ ଆମେ ବାହାରୁଛୁ, ଆସ ଯିବା। ଆଉ ଆମେ ଆସିଥିଲୁ, ଏଇଟା ଥାନେରେ ଅଛି ଏ କଲ୍ୟାଣ ଜୁଏଲର୍ସଟା। ତ ଏଠି ସବୁ ଆମର ସପିଂ ସରିଲା, ଆଉ ଏବେ ଆମେ ବାହାରୁଛୁ। ବାକି ଦେଖିପାରୁଥିବେ ସବୁ ପୁରା ବହୁତ ବଡ଼ ଜୁଏଲର ସପ୍ ଏଇଟା। ଏଇଟା ପୁରା ମସ୍ତ ହେଇଛି ଜୁଏଲର ସପ୍ଟା। ବାକି ବହୁତ ସାରା ତାଙ୍କର ଗୋଲ୍ଡ ସେକ୍ସନ୍, ଏଇଟା ହେଉଛି ଡାଇମଣ୍ଡ ସେକ୍ସନ୍। ବାକି ଉପରେ ହେଉଛି ତାଙ୍କର ସବୁ ରିଙ୍ଗ ସିଷ୍ଟମ୍। ତ ଏଇଟା ଇଏ।
15 minutes later.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ, ଆଉ ଆମେ ତ ନେଇକି ଆସିଲୁ, ଆଉ ସୁନା ଜିନିଷ ସବୁ ନେଇକି ଆସିଲୁ। କ'ଣ ନେଇକି ଆସିଲୁ ସେଇଟା ଆପଣମାନେ ମ୍ୟାରେଜ୍ ଆନିଭର୍ସରୀ ଦିନ ଜାଣିପାରିବେ। ସେଇଟା ମୁଁ ଲୁଇଙ୍କ ପାଇଁ ଗୋଟେ ଗିଫ୍ଟ ଟାଇପ୍ର ଗୋଟେ ଆଣିଛି। ତ ଆଉ ଗୋଟେ ଜିନିଷ ଯେ ଆପଣମାନଙ୍କୁ ମୁଁ କହୁଥିଲି ଯେ ଆମେ କିଣିଲୁନୁ ଏଠି ଲୋକାଲ ମାର୍କେଟରେ, ଆମେ କଲ୍ୟାଣ ଜୁଏଲର୍ସ ଗଲୁ। କ'ଣ ପାଇଁ ଗଲୁ ଆକ୍ଚୁଆଲି ତା ରିଜନ୍ ହେଉଛି ଯେ ଏଠି ଆଜିକା ଡେଟ୍ରେ ମାନେ ସୁନା ଯେତେବେଳେ ଆମେ କିଣିବାକୁ ଗଲୁ, ତା ପୂର୍ବରୁ ମୁଁ ଗୁଗଲରେ ସର୍ଚ୍ଚ କରିକି ଯାଇଥିଲି ଯେ ସୁନା ରେଟ୍ଟା କ'ଣ ଅଛି। ସୁନା ରେଟ୍ଟା ଅଛି 22 କ୍ୟାରେଟ୍, ମାନେ ଯୋଉଟା 91.6, ଓଡ଼ିଶାରେ ସେଟା କୁହନ୍ତି 24 କ୍ୟାରେଟ୍, ବଟ୍ 91.6ଟା ଅଛି 22 କ୍ୟାରେଟ୍ ଗୋଲ୍ଡ, ଯେଉଁଥିରେ ଖାଦ ଥାଏ, ବୁଝିଲେ କି? ତ ସେ ସୁନାଟାର ପ୍ରାଇସ୍ ହେଉଛି 46ରୁ 47,000 ଆଜିକା ଡେଟ୍ରେ ମାର୍କେଟର ପ୍ରାଇସ୍ ଅଛି। ବଟ୍ ଆମେ ଯେତେବେଳେ ଯାଇ ସେଠି ଦୋକାନରେ ପହଞ୍ଚିଲୁ, ସେ ଦୋକାନରେ ସବୁ ମାନେ ଚଏସ୍ ହେଇଗଲା, ସବୁ ହେଲା ପରେ ସେଠୁ ସେମାନେ କହିଲେ 52,000, ଯେ ଯୋଉଠିକି 24 କ୍ୟାରେଟ୍ ଗୋଲ୍ଡ ମାନେ 99.9% ଗୋଲ୍ଡ ଯୋଉଟା, ସେଇଟା ହେଉଛି ତା ପ୍ରାଇସ୍ ହେଉଛି 53,000 ଆଜିକା ଡେଟ୍ରେ। ବଟ୍ ସେ କହିଲେ ଯେ 52,000 ହେଉଛି 91.6ର ଇଏକୁ, ତାପରେ ହେଉଛି 600 ଟଙ୍କା ମେକିଂ ଚାର୍ଜ ପର ଗ୍ରାମ। ସେଇଟା ଠିକ୍ ଅଛି, 500 ଟଙ୍କା, 400 ଟଙ୍କା, 600 ଟଙ୍କା, ସେଇଟା ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରିବ, ସେଇଟା ଦୋକାନ ଦୋକାନ ଭ୍ୟାରି କରିବ। ଆପଣମାନେ ଯେମିତି ଆଜି ଆମେ ଗଲୁ, ମାନେ କ'ଣ କହିବି, ଆମେ ସେଠି ଗଲୁ କଲ୍ୟାଣ ଜୁଏଲର୍ସ ଗଲୁ, କଲ୍ୟାଣ ଜୁଏଲର୍ସ ଯାଇ ପହଞ୍ଚିଲା ପରେ ସେଠି ତାଙ୍କର ମେକିଂ ଚାର୍ଜ ହେଉଛି ଅଲଗା, ସେଠି ତାଙ୍କର 1000 ଟଙ୍କା ପାଖାପାଖି ମେକିଂ ଚାର୍ଜେସ୍ ନେଉଛନ୍ତି ପର ଗ୍ରାମ। ତ ସେଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ସୁନା ଯେଉଁ ଆପଣମାନେ ନେଉଛନ୍ତି ସେଇଟା ଆପଣମାନେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିଦେବେ, ଯେତେବେଳେ ବି ଆପଣମାନେ ସୁନା କିଣିବାକୁ ଯିବେ ସବୁବେଳେ ଗୁଗଲରେ ପ୍ରାଇସ୍ ଦେଖିଦେବେ ଯେ ଆଜିକା ଡେଟ୍ରେ ସୁନାର ପ୍ରାଇସ୍ କ'ଣ ଅଛି। ସେଇଟା ଦେଖିଦେଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଆଉ ସେଇ ପ୍ରାଇସ୍ରେ ହିଁ ସେମାନେ ଦବା କଥା। କାରଣ ଆପଣ ଯେତେବେଳେ ସୁନା ବିକିବାକୁ ଯିବେ, ସେମାନେ ଆଜି ଡେଟ୍ର ସୁନା ପ୍ରାଇସ୍ ଦେଖିକି ହିଁ ଆପଣଙ୍କର ସୁନା କିଣିବେ। ଦେଖନ୍ତୁ ଆଉ ଗୋଟେ ଜିନିଷ, ଆମେ ଯେତିକି ବି ଆମେ ସୁନା କିଣିଛୁ, ମାନେ ମୁଁ କହୁଛି ମୋର ଏଇ ଚେନ୍ ହଉ, ଯେତିକି ସବୁ ଜିନିଷ ଆମର କିଣା ହେଇଛି ନା, ଇଏ ହେଉଛି ସବୁ ଓଡ଼ିଶାରୁ କିଣା ହେଇଛି। ଖାଲି ଲୁଇଙ୍କ ପାଇଁ ବୋଧେ ମୁଁ ଏଠୁ ଗୋଟେ ଦିଟା ମୁଦି ଯଦି କିଣିଥିବି। ତ ଏ ସବୁ ଯୋଉ ସୁନା ଏଠି କିଣା ହେଇଛି, ଇଏ ସବୁ ଯାହା ଆଜିକା ଡେଟ୍ରେ ଗୁଗଲ ପ୍ରାଇସ୍, ଗୁଗଲରେ ଆଜି ପ୍ରାଇସ୍ ହେଉଛି ଏଇଆ, ସେଇ ପ୍ରାଇସ୍ ହିସାବରେ କିଣା ହେଇଛି, ବୁଝିଲେ କି? ତ ସେଇଠୁ ଆମେ ଗଲୁ ଭାରି କଲ୍ୟାଣ ଜୁଏଲର୍ସ ଗଲୁ, ଆଉ ସେଠି ଆଉ ଗୋଟେ ଜିନିଷ ଆମେ ମାନେ ଗୋଟେ ଜିନିଷ ଦେଖିଲୁ, ସେମାନେ ଡିସକାଉଣ୍ଟ ବି ଦଉଛନ୍ତି, 5% ପାଖାପାଖି ସେମାନେ ଡିସକାଉଣ୍ଟ ଦଉଛନ୍ତି ଓଭରଅଲ୍ ଆପଣଙ୍କର ଯୋଉ ଟୋଟାଲ ବିଲିଂ ଉପରେ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ନା ବିଲ୍ ଆଣିବେ, GST pay କରିବେ ସୁନାର, କାରଣ ସେଇଟା ସୁନାର GST ଟା ପେ କଲେ କ'ଣ ହୁଏ ନା, ଗୋଟେ ଜିନିଷ ହଉଛି ଆପଣଙ୍କୁ ପ୍ରପର ବିଲ୍ ମିଳିବ। ତାପରେ କାଲି ସକାଳେ କେତେବେଳେ କ'ଣ ଭଲ ମନ୍ଦ ଆଜିକା ଜାଣିପାରୁଥିବେ କୋଉଠି ରେଟ୍ ପଡୁଛି, କୋଉଠି କ'ଣ ହଉଛି, ଇଏ ଭଲ ମନ୍ଦ। ଆପଣ ଏତେ ଟଙ୍କା ରଖୁଛନ୍ତି ତ ତାର ପୁଣି କିଛି ହିସାବ ରଖିବା, ସୁନା ମାନେ ହଉଛି ଟଙ୍କା, ତ ତାର କିଛି ହିସାବ ରହିବା ଦରକାର ନା ଆପଣମାନଙ୍କ ପାଖରେ। ତ ଆମେ ଗଲୁ କଲ୍ୟାଣ ଜୁଏଲର୍ସରେ, ସେମାନେ ଆଜିକା ଡେଟ୍ରେ ଯୋଉ ରେଟ୍ ଅଛି ସେଇ ରେଟ୍ରେ ସେମାନେ 46,000 ସମଥିଙ୍ଗ, 800 ସମଥିଙ୍ଗ କ'ଣ ସେଇ ହିସାବରେ କାଲକୁଲେଟ୍ କରିକି ନେଲେ। ତ ସେ ଜିନିଷଟା ଭଲ ଲାଗିଲା। ଆଉ ଏମିତି ଯାଇକି ଲୋକାଲ ଇଏରେ ଆଉ ସବୁବେଳେ ନା ହଲମାର୍କ ଦେଖିକି ଆଣିବେ, ନହେଲେ ନା ଆପଣ ପୁରା ଇଏ ଯେ ମୁଁ କହୁନି ଯେ ସବୁ ଲୋକାଲ ଯୋଉ ଦୋକାନ ସମସ୍ତେ ଖରାପ, ବହୁତ ଭଲ ଅଛନ୍ତି। ମୋ ବାବା ବୋଉ ତାଙ୍କ ପାଖେ ଯେତେ ସୁନା, ଆମର ଜଣେ ଥିଲେ ଚିହ୍ନା ଦୋକାନୀ ସେଇଠି ଆମର ଅସ୍ତରଙ୍ଗର, ତ ସେ ସବୁ ସବୁବେଳେ ସେଇଠି କିଣନ୍ତି, ପ୍ରାୟ ବେଳେ ବେଳେ ଲାଲଚାନ୍ଦ ହଉ ଖିମଜି ହଉ ଏମିତି କିଣନ୍ତି, ନହେଲେ ପ୍ରାୟ ସେଠି ସେମାନେ କରନ୍ତି। କିନ୍ତୁ ସେ ସବୁ ଭଲ ସୁନା ରିଜନେବଲ ପ୍ରାଇସରେ ଦିଅନ୍ତି। କିନ୍ତୁ ଏଠି ମୁଁ ଦେଖିଲି ମାନେ ଗୁଗଲ ସିଏ କହୁଛନ୍ତି ନା ସିଏ ପ୍ରାଇସ୍ ଇଏ ସିଏ, ଏଠି ଗୋଟେ ଦୋକାନ ଅଲଗା ସେଠି। ଆରେ ଭାଇ ସୁନା ତ ସୁନା ନା, ମେକିଂ ଚାର୍ଜ ତମର ଅଲଗା ଅଲଗା ହବ, କାରଣ ତମ ଡିଜାଇନ ହିସାବରେ ମେକିଂ ଚାର୍ଜ ଡିଫର କରିବ, ତମେ ସବୁ କେମିତି କହୁଛ? ତ ସେଥିପାଇଁ ଆମେ ନେଇକି ଆସିଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି କିଛି ଇନଫର୍ମେସନ୍ ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କ ସହିତ ଭଲରେ ସୁଖ ଶାନ୍ତିରେ ରୁହନ୍ତୁ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।